ଜଣେ ଡାକ୍ତର ଘରୁ ଗୋଡ଼ କାଢ଼ିବା ବେଳେ ଭାବେ, ମୋ ପରିବାରରୁ କାହାକୁ ହସ୍ପିଟାଲ ଯିବାକୁ ନ ପଡ଼ୁ। କାରଣ ସବୁବେଳେ ଗୁରୁତରଙ୍କୁ ଦେଖି ଦେଖି ଜୀବନକୁ ବୁଝି ଯାଇଥାନ୍ତି ଡାକ୍ତର। ଡରନ୍ତି ଏଇଥିପାଇଁ, କାରଣ ଜୀବନ ବଞ୍ଚାଇବା ସେମାନଙ୍କ ହାତରେ ସବୁବେଳେ ନଥାଏ। ଦର୍ଶକ ବନ୍ଧୁ, ନିଜ ହୃଦୟକୁ ସମ୍ଭାଳି ଦିଅନ୍ତୁ ଟିକେ ଏ ଭିଡ଼ିଓ ଦେଖିବା ପୂର୍ବରୁ, କାରଣ ଆଜି ଯେଉଁ ଘଟଣା ବିଷୟରେ ମୁଁ କହିବାକୁ ଯାଉଛି, ହୁଏତ ତାହା ଦେଖିବା ପରେ ଆପଣ ଧୈର୍ଯ୍ୟହରା ହୋଇଉଠିବେ। ଜଣେ ନର୍ସଙ୍କୁ ହସ୍ପିଟାଲରେ ଆଲର୍ଟ କରିଦିଆଗଲା, ରେଡି ରୁହ, ଦୁଇ ଗୁରୁତର ଶିଶୁଙ୍କୁ ଅଣାଯାଉଛି ହସ୍ପିଟାଲ। ନର୍ସ ବି ରେଡି ହୋଇ ଧାଇଁ ଯାଇଥିଲେ ଶିଶୁମାନଙ୍କୁ ଚିକିତ୍ସା କରିବାକୁ। ଯେମିତି ଶିଶୁଙ୍କୁ ଦେଖିଲେ, ହଠାତ୍ ପାଟିରୁ ତାଙ୍କର ରଡ଼ି ବାହାରି ଯାଇଥିଲା। ନିଜକୁ ସମ୍ଭାଳିବା ମୁସ୍କିଲ ହେଉଥିଲା, କାରଣ ଦୁଇ ଶିଶୁଙ୍କ ଭିତରୁ ଜଣେ ଥିଲା ତାଙ୍କ ନିଜ 1 ବର୍ଷର ଝିଅ, ଆଉ ଜଣେ ଶିଶୁ ଥିଲା ତାଙ୍କ ଭାଇର 2 ବର୍ଷର ଝିଅ। ଏହାପରେ ହଠାତ୍ ଥରି ଉଠିଥିଲା ନର୍ସ ମାଟିର ହାତଗୋଡ଼। ଏଣେ ଦୁଇ ଶିଶୁ ଆଖି ବନ୍ଦ କରି ପଡ଼ିଥାନ୍ତି ହସ୍ପିଟାଲ ବେଡ୍ରେ। ସେପଟେ ନର୍ସ ଜଣକ ହାତ ଯୋଡ଼ି ଭଗବାନଙ୍କୁ ଗୁହାରି କରି ଚାଲିଥାନ୍ତି, ଆଉ ଚିକିତ୍ସାରେ ଲାଗି ପଡ଼ିଥାନ୍ତି ଜଣେ ଡାକ୍ତର ଆଉ ଜଣେ ନର୍ସ। ହେଲେ ସବୁ ଗୁହାରି ସତେକି ଫେଲ୍ ମାରିଗଲା ସେଇ ମୁହୂର୍ତ୍ତରେ। କୁନି କୁନି ପ୍ରାଣ ତା ମା ଆଗରେ ସବୁଦିନ ପାଇଁ ଶୋଇଯାଇଥିଲା। କୋଉ ମା ସହିବ କୁହନ୍ତୁ ଏଭଳି ଘଟଣା ଦେଖି? ମା କାମ କରୁଥିବା ହସ୍ପିଟାଲର ରେଜିଷ୍ଟରରେ ହିଁ ସବୁଦିନ ପାଇଁ ନାଁ ରହିଗଲା ମୃତ 1 ବର୍ଷର ଝିଅ ସିଦ୍ଧିଶ୍ରୀ ଆଉ ବଡ଼ ଭାଇଙ୍କ 2 ବର୍ଷର ଝିଅ ଦିଶାର। ହସ୍ପିଟାଲର ଡାକ୍ତର ଏବଂ ଅନ୍ୟ ନର୍ସମାନେ ଲାଗି ପଡ଼ିଥାନ୍ତି କଳେ ବଳେ କୌଶଳେ ପିଲା ଦୁଇଟିଙ୍କୁ ବଞ୍ଚାଇ ଦେବା ପାଇଁ। କିନ୍ତୁ ସବୁ ପ୍ରଚେଷ୍ଟା ସତ୍ତ୍ୱେ ଉଭୟ ଶିଶୁ କନ୍ୟାଙ୍କୁ ବଞ୍ଚାଯାଇପାରିଲା ନାହିଁ। ନିଜେ ନର୍ସ ସେତେବେଳେ ହାତ ଯୋଡ଼ି ଠାକୁରଙ୍କୁ ସେମିତି ଡାକି ଚାଲିଥିଲେ। ଝିଅକୁ ଏଇ ଅବସ୍ଥାରେ ଛୁଇଁବାକୁ ବି ଡରି ଯାଉଥିଲେ। ଥରେ ଦିଥର ତ ହାତ ବଢ଼ାଇଛନ୍ତି, କିନ୍ତୁ ପୁଣି ହାତ ପଛକୁ ନେଇଯାଇଛନ୍ତି। ସବୁ ସରିବା ପରେ ବି ସଫଳ ହେଇପାରିଲେନି କେହି। ଜଣେ ମା ଆଗରେ ପଡ଼ି ରହିଥିଲା ନିଷ୍ପାପ ତାଙ୍କ ଝିଅ। ଆଉ ମା ଜଣକ ଧୈର୍ଯ୍ୟହରା ହୋଇ ଏବେ ମୁଁ କେମିତି ବଞ୍ଚିବି ବାପା କହି ପାଖରେ ଥିବା ବୟସ୍କଙ୍କୁ ଧରି କାନ୍ଦିବା ଛଡ଼ା ଉପାୟ ଶୂନ୍ୟ ହୋଇପଡ଼ୁଥିଲେ। ଶେଷରେ ଯାହାକୁ ଡର ଥିଲା ସେଇଆ ଘୋଷଣା ବି କରିଦିଆଗଲା। ଡାକ୍ତର ଉଭୟ ଶିଶୁଙ୍କୁ ମୃତ ଘୋଷଣା କରିଦେଲେ। ଏଭଳି ଏକ ଦୁଃଖଦ ଘଟଣା ପରେ ସାରା ରାଜ୍ୟ ଏବେ ଗୋଟିଏ କଥା କହୁଛି, ମଣିଷ ଯାହାକୁ ସବୁବେଳେ ଡରେ, କାହିଁକି କେଜାଣି ସେହି ପରିସ୍ଥିତି ଆସି ଠିଆ ହୋଇଯାଏ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରର ଏ ଘଟଣାକୁ ନେଇ ଚାରିଆଡ଼େ ଏବେ ଆହା ଚୁ ଚୁ ଚାଲିଛି। ବେଶୀ ବିକଳ ଲାଗୁଛି ସେଇ ମାଆଟିର ଭଗବାନଙ୍କୁ ହାତ ଯୋଡ଼ି ଗୁହାରି କରୁଥିବାର ଦୃଶ୍ୟ ଦେଖି। ଭାବିଲା ବେଳକୁ ଦେହ ଶୀତେଇ ଯାଉଛି।
ସାର୍ ଦେଖୁନ୍, କାଲି ବୀରମହାରାଜପୁର ଅଞ୍ଚଳରେ ମିଶ୍ର ପରିବାର ଦୁଇଟା ଛୁଆ, ଯେ ଗୋଟେ 1 ବର୍ଷର ଝିଅ ଏବଂ 2 ବର୍ଷ ଗୋଟେ ଦୁଇଟା ଝିଅ ଗୋଟେ କୂଅରେ ପଡ଼ିକିରି ତାମାନେ ସେ ଏଇଟା ହେଇଗଲା। ଯେତେବେଳେ ତାକୁ ଉଦ୍ଧାର କରବାର୍ ଲାଗି ଫାୟାର ବାଲା ଗଲେ, ଟିକେ ଲେଟ୍ ହେଇଗଲା। ତାଙ୍କୁ ଲେଟ୍ରେ ତଥାପି ମେଡ଼ିକାଲ ଅଣାଗଲା। ମେଡ଼ିକାଲ ପହଞ୍ଚିଲା ବେଳକେ ସେନେ ଯିଏ ଗୋଟେ ଷ୍ଟାଫ୍ ନର୍ସ ଥିଲେ, ତାଙ୍କ ସହିତ ଗୋଟେ ଝିଅ ଏବଂ ଆଉ ତାଙ୍କର ଭାଇର ଗୋଟେ ଝିଅ, ସେ ଦୁଇ ଜଣ ସେଠି ତାମାନେ ବହୁତ ସିରିୟସ୍ ହେଇଗଲେ। ସିରିୟସ୍ ଅବସ୍ଥାରେ ବଡ଼ ଝିଅର ଅବସ୍ଥା ଟିକେ ଟିକେ ଗୁରୁତ୍ୱ ଲେଖାଁ ଜଣାପଡ଼ୁଥିଲା। ଆମେ ସାଙ୍ଗେ ସାଙ୍ଗେ ତାଙ୍କେ ସେନୁ ମୋର ଗାଡ଼ିରେ ନିଜେ 108 ଆସିବା ବିଳମ୍ବ ହେଲା ପରେ ତାଙ୍କେ ନେଇକିରି ଆମେ ମୁଇଁ ମେଡ଼ିକାଲ ଗଲି। ଦେହ ପୁରା କନ୍ଦା ବୋବା ଜୋର ଚାଲିଥିଲା, ବହୁତ କଷ୍ଟ। ବର୍ଷ 120 ସ୍ପିଡ଼ରେ ଯାଇକି ତଥାପି ତାକେ ପହଞ୍ଚାଲୁ। ମେଡ଼ିକାଲ ପହଞ୍ଚିଲା ବେଳକେ ସେନେ ତାଙ୍କର ଟ୍ରିଟମେଣ୍ଟ କରାଗଲା, ଆଇସିୟୁରେ ରଖାଗଲା ଏବଂ ସାଙ୍ଗେ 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 ଡକ୍ଟର ଡିକ୍ଲେୟାର କଲେ ସେନେ ତାଙ୍କ ଭଗବାନଙ୍କ ପାଖରେ ସେ ମୃତ୍ୟୁବରଣ କରିଯାଇଥିଲେ ନ। ତାପରେ ପରେ 2 ନମ୍ବର ଛୁଆକେ ଫେର ନେଇକିରି ଗଲେ ଏବଂ ସେନେ ସେ ଛୁଆକେ ନେଲା ପରେ ସେ ବି କିଛି କ୍ଷଣ ପରେ ସେଟା ବି ତାଙ୍କର ବି ସେଇ ପ୍ରକାର ଅବସ୍ଥା ହେଲା। ଏବଂ ବହୁତ ମାନେ ଦୁଃଖ ଲାଗୁଛି କି ଗୋଟେ ପରିବାର ଦୁଇଟା ଛୋଟିଆ କୋମଳମତି ଶିଶୁ ଦୁଇଟା ମରିଯାଇଛୁ, ଆଉ ସେଟା ବୀରମହାରାଜପୁର ଅଞ୍ଚଳରେ ଗୋଟେ ଦୁଃଖର ଛାୟାରେ ଘେରି ଯାଇଛି। ଆର୍ ଏଇଟା ଭଗବାନ ନାଇଁ କରୁନ୍ ଏମିତି କାହାକେ ଏନ୍ତା ପରିବାରରେ ଆସୁ, ଆଉ ଭଗବାନ ତାଙ୍କର ଆତ୍ମା ସଦ୍ଗତି କାମନା କରୁଛୁ ଆମେ ସମସ୍ତେ।
ମଙ୍ଗଳବାର ସତେକି ମାଟି ପାଇଁ କାଳ ବାର ହୋଇ ଆସିଥିଲା। ଝିଅଟିକୁ ସକାଳେ ହିଁ କେତେ ଗେହ୍ଲା କରି ହସ୍ପିଟାଲ ଆସିଥିବେ ମା ଜଣକ। ହସ୍ପିଟାଲରେ ରୋଗୀ ସେବା ସାରି ଘରେ ପହଞ୍ଚି ଝିଅର ସେଇ ନିଷ୍ପାପ କୁନି କୁନି ଡଉଲ ଡାଉଲ ହସ ହସ ମୁହଁକୁ ଦେଖି ସବୁକିଛି ଭୁଲି ବି ଯାଉଥିବେ। ଏବେ ନା ସେ ଘର ତାଙ୍କୁ ଭଲ ଲାଗିବ, ଆଉ ନା ଏ ହସ୍ପିଟାଲ ତାଙ୍କୁ କେବେ ଶାନ୍ତିରେ ରହିବାକୁ ଦେବ। ଖବର ପାଇ ଆମ ସୁବର୍ଣ୍ଣପୁର ପ୍ରତିନିଧି ଶେଷଦେବ ବାରିକ ବି ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ। କେମିତି ହେଲା ବୁଝିଲା ବେଳକୁ ଜଣାପଡ଼ିଲା, ମଙ୍ଗଳବାର ସନ୍ଧ୍ୟାବେଳେ ଖେଳୁଥିବା ସମୟରେ ବୀର ମହାରାଜପୁର ମୁଖ୍ୟ ଛକ ନିକଟରେ ରହୁଥିବା ଏହି ମିଶ୍ର ପରିବାରର ଦୁଇ ଶିଶୁ କନ୍ୟା ଘର ପଛପଟ କୂଅରେ ପଡ଼ିଯାଇଥିଲେ।
ବିଡ଼ମ୍ବନା ହେଉଛି, ସେହି ଘରଠାରୁ ମାତ୍ର କିଛି ବାଟ ଆଗରେ ହିଁ ଅଗ୍ନିଶମ ବିଭାଗ ଅଫିସ ରହିଛି। ହେଲେ ପିଲାଙ୍କୁ ଉଦ୍ଧାର କରିବାରେ ବିଳମ୍ବ ହେଲା। ସାହି ବାସିନ୍ଦା ସମସ୍ତେ ଏବେ ଦୁଃଖ କରୁଛନ୍ତି। ହେଲେ ଯାହା ହେବାର ଥିଲା ତାହା ତ ଘଟି ସାରିଛି। ତଥାପି ଆମେ କିଛି କଥା ନିଶ୍ଚୟ ଆପଣଙ୍କୁ କହିବାକୁ ଚାହିଁବୁ ଦର୍ଶକ ବନ୍ଧୁ। ଜଣକୁ ମାତ୍ର ବର୍ଷେ, ଆଉ ଜଣେ ଶିଶୁକୁ ମାତ୍ର 2 ବର୍ଷ ହୋଇଥିଲା। ପିଲାଙ୍କ ଉପରୁ ନଜର ହଟିଲା କେମିତି ଘର ଲୋକଙ୍କର? ଏତେ କୁନି କୁନି ପିଲାଙ୍କୁ ଛାଡ଼ି କେମିତି ଦୂରେଇ ଯାଇଥିଲେ ପରିବାର ଲୋକେ? ମାଟି ଯାଇଛି କାମ କରିବାକୁ, ପିଲାଙ୍କ ଦାୟିତ୍ୱ ନେବାରେ ଅବହେଳା କେଉଁଠି ହୋଇଗଲା କି? ନା ପରିବାର ଲୋକେ କଥାରେ ଏତେ ମଜିଗଲେ ଯେ କ'ଣ ପିଲାଙ୍କୁ ଜଗିପାରିଲେ ନାହିଁ? ଦର୍ଶକ ବନ୍ଧୁ, ବାଟ ଖୋଲା ଥିଲା ବୋଲି ପିଲା ହୁଏତ ଆଗକୁ ମାଡ଼ି ଯାଇଥିଲେ। କେବଳ ଏତିକି ହିଁ ସମସ୍ତଙ୍କୁ ଧ୍ୟାନ ରଖିବା ଜରୁରୀ। ଆମେ ତ କେବଳ ଏତିକି ଏବେ ଚାହିଁବୁ, ଏବେ ସେହି ମା ହୁଅନ୍ତୁ କି ସମ୍ପୂର୍ଣ୍ଣ ପରିବାର, ଭଗବାନ ଏମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ମୃତ୍ୟୁ ତ ପ୍ରକୃତିର ନିୟମ, ତାକୁ କିଏ ଟପିଛି ନା କେହି କେବେ ଟପି ପାରିବ? ଏଇ କଥାକୁ ବି ଗ୍ରହଣ କରିବାକୁ ହିଁ ପଡ଼ିବ। ଏ ଘଟଣା ଦେଖିବା ପରେ ଆପଣଙ୍କ ହୃଦୟ କେତେ କାନ୍ଦୁଛି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।